ବାଲେଶ୍ୱରରେ ଉତ୍ତେଜନା। ପୁରା ଅଞ୍ଚଳରେ କରଫ୍ୟୁ ଜାରି ସହ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଘରୁ ନ ବାହାରିବାକୁ ଲୋକମାନଙ୍କୁ ପୋଲିସ ଅପିଲ କରିଛି। ଅଶାନ୍ତ ସହର ପାଲଟିଛି ବାଲେଶ୍ୱର। ବିଳମ୍ବିତ ରାତ୍ରିରେ ଉତ୍ତେଜନା ଓ ପୋଡ଼ାଜଳା ପରେ ବାଲେଶ୍ୱରରେ କରଫ୍ୟୁ ଜାରି କରାଯାଇଛି। ଆଜି ବନ୍ଦ ରହିବ ଦୋକାନ ବଜାର। ବାଲେଶ୍ୱରକୁ ସଂଯୋଗ କରୁଥିବା ସବୁ ରାସ୍ତାକୁ ସିଲ୍ କରାଯାଇଛି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ପରିସ୍ଥିତି ଶାନ୍ତ ନ ପଡ଼ିବା ଯାଏଁ ଘରୁ ନ ବାହାରିବାକୁ ଲୋକଙ୍କୁ ପୋଲିସ ନିର୍ଦ୍ଦେଶ ଦେଇଛି। ବାଲେଶ୍ୱର ସଦର ସୁନଟ ଅଞ୍ଚଳରେ ଗତକାଲି ସକାଳେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଯାହାକୁ ନେଇ ବିଳମ୍ବିତ ରାତ୍ରିରେ ଉତ୍ତେଜନା ଦେଖାଦେଇଛି। ଦୁଇ ଗୋଷ୍ଠୀ ପରସ୍ପରକୁ ଆକ୍ରମଣ କରିଛନ୍ତି। ପରସ୍ପରକୁ ପଥର ଓ କାଚ ବୋତଲରେ ଫୋପାଡ଼ିବାରୁ ପୋଲିସ କର୍ମଚାରୀ ସମେତ 10 ଜଣ ଲହୁଲୁହାଣ ହୋଇପଡ଼ିଛନ୍ତି। ବାଲେଶ୍ୱରରେ ବିଶେଷ କରି ଗୋଳାପୋଖରୀ, ମୂର୍ତ୍ତିଗଞ୍ଜ, ସିନେମା ଛକ ଆଦି ଅଞ୍ଚଳରେ ହିଂସା ପରିସ୍ଥିତି ସୃଷ୍ଟି ହୋଇଥିଲା। ହିଂସାକାରୀମାନେ ବିଭିନ୍ନ ସାହିରେ ପଶି ଲୋକମାନଙ୍କୁ ଘରକୁ ଠେଲାପଥର ମାଡ଼ କରିଛନ୍ତି। କିଛି ଘରେ ହିଂସାକାରୀମାନେ ନିଆଁ ଲଗାଇ ଦେଇଥିବା ମଧ୍ୟ ଦେଖିବାକୁ ମିଳିଛି। ଆଉ ଘର ଭଙ୍ଗାରୁଜା ମଧ୍ୟ କରିଛନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣ ପାଇଁ ପୋଲିସ ଲୁହାବୁହା ଗ୍ୟାସ୍ ପ୍ରୟୋଗ କରିବା ସହ ଲାଠିଚାର୍ଜ କରିଛି। ପରିସ୍ଥିତିକୁ ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ ଆଇଜି ଡକ୍ଟର ଦୀପକ କୁମାର ଓ ଏସ୍ପି ସାଗରିକା ନାଥ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ସହରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ନିୟନ୍ତ୍ରଣ ନ ହେବା ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ଏସ୍ପି ନିର୍ଦ୍ଦେଶ ଦେଇଛନ୍ତି।